ଭୁବନ ଅଞ୍ଚଳରେ ଥିବା ଭାରତୀ ପାହାଡ଼ରେ ରୁହନ୍ତି ଅନେକ ଜୀବଜନ୍ତୁ। ଭୁବନ ଦେଇ ଯାଇଥିବା ଜାତୀୟ ରାଜପଥ 53ରେ ବିଭିନ୍ନ ସମୟରେ ଗାଡ଼ି ଧକ୍କାରେ ଅନେକ ଜୀବଜନ୍ତୁ ଆହତ ଏବଂ ମୃତ୍ୟୁବରଣ କରୁଛନ୍ତି। ଭୁବନ ବନ୍ୟାଞ୍ଚଳ ଅନ୍ତର୍ଗତ ଜାତୀୟ ରାଜପଥ 53 ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଏକ ଅଜଣା ଗାଡ଼ି ଧକ୍କାରେ ବାରହା ଗୁରୁତର ହୋଇଛି। ସ୍ଥାନୀୟ ଲୋକେ ବାରହାଟିକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ବନପାଳ କବିତା ବିଶ୍ୱାଳଙ୍କ ନେତୃତ୍ୱରେ ପହଞ୍ଚି ଗୁରୁତର ବାରହାକୁ ଉଦ୍ଧାର କରି ଚିକିତ୍ସା ଚଳାଇଛନ୍ତି। ଗାଡ଼ି ଧକ୍କାରେ ବାରହାଟିର ଅଣ୍ଟା ଭାଙ୍ଗି ଯାଇଥିବା କହିଛନ୍ତି ଡାକ୍ତର ସୁଧାଂଶୁ ଶେଖର ବାରିକ। ବାରହାଟିର ଆନୁମାନିକ ବୟସ 4 ବର୍ଷରୁ 5 ବର୍ଷ ହେବ। ତା ସହିତ 70 କିଲୋରୁ ଅଧିକ ଓଜନ ହେବ ବୋଲି ବନ ବିଭାଗ ତରଫରୁ ସୂଚନା ମିଳିଛି। ଜାତୀୟ ରାଜପଥ 53 ସମ୍ପ୍ରସାରଣ ହେଉଥିବାରୁ ବିଭିନ୍ନ ସମୟରେ ବନ୍ୟଜନ୍ତୁଙ୍କର ଗାଡ଼ି ଦୁର୍ଘଟଣାରେ ଜୀବନ ଯାଉଛି। ବନ୍ୟଜନ୍ତୁଙ୍କ ସୁରକ୍ଷା ନିମନ୍ତେ ବନ ବିଭାଗ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।